ଏତେ ସାରା ସପିଂ କଲା ପରେ ଆମ ଗୁଲୁ ମନ କଣ ପାଇଁ ଅପସେଟ୍ ଅଛି, ଭିଡିଓକୁ ଫୁଲ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ, ମୋ ନାଁ ମୁନ୍ନା। ତ ଏଇଠି ଆଜି ସକାଳୁ ସକାଳୁ ମୁଁ ଫଟାଫଟ ଉଠିକିରି ଜଲ୍ଦି ଜଲ୍ଦି ବ୍ରଶ କରି ନେଇଥିଲି, କାହିଁକି ନା କାଲି ଆମର ଝିଅର ଜନ୍ମଦିନ, ତା ପାଇଁ କିଛି ସପିଂ କରିବାର ଥିଲା, ତା ପାଇଁ କେକ୍ ଅର୍ଡର ଦବାର ବି ଥିଲା। ମୁଁ ମୋ ଧଳା ଷଣ୍ଢକୁ ଧରିକିରି ପଳେଇ ଆସିଥିଲି ରୁମକୁ, ଆଉ ରୁମରୁ ହେଲମେଟ ନେଇ ପଳେଇ ଆସିଥିଲି ଆମ ମେନ୍ ଗେଟ୍ ପାଖକୁ। ଆଉ ମେନ୍ ଗେଟ୍ ରେ ସାଇନ୍ ମାରିକି ଡାଇରେକ୍ଟ ବାହାରି ଯାଇଥିଲି ଘର ଅଭିମୁଖେ। ଦେନ୍ ବାଟରେ ଗଲାବେଳେ କିଛି ଖାଇ ନେଇଥିଲି। ଆଉ ଭାଇ, ଏ ଯୋଉ ଗରମ ହଉଛି ନା, ଠିକ ସେ ଖାଇବି ହଉ। ଆଉ ଘରେ ପହଞ୍ଚିକିରି ଆମ ଝିଅକୁ ନେଇ ପଳେଇ ଆସିଥିଲି ଗୋଟେ ଡ୍ରେସ ଦୋକାନକୁ। ଆଉ ଭାଇ କୁହନି, ଏତିକି ବଡ ଛୁଆ ମିନିମମ୍ 15ରୁ 20ଟା ଡ୍ରେସ ଦେଖେଇ ସାରିଲେ, ହେଲେ ଭାଇ ତାର ଗୋଟେ ବି ପସନ୍ଦ ଆସୁନି। ତ ଫାଇନାଲ ତା ପାଇଁ ଏଇ ଡ୍ରେସ ମୋ ଦେଇ ପସନ୍ଦ କରିଥିଲା, ହେଲେ ଭାଇ ତା ମନକୁ ତ ଯାଉନି, ଦେଖୁନ କେମିତିଆ ମୁହଁ କରିଛି। ତ ଫାଇନାଲ ତା ପାଇଁ ଆମେ ଏଇ ଡ୍ରେସ ନେଇ ଆସିଥିଲୁ। ଦେନ୍ ଆମେ ପଳେଇ ଆସିଥିଲୁ ଗୋଟେ ଚପଲ ଦୋକାନ ଗୋଟେ ଚପଲ ନବା ପାଇଁ, ହେଲେ ଭାଇ ଏଠି ବି ତା ମନକୁ କିଛି ଯାଉ। ତ ଯାହା ଯେମିତି ହଉ ତା ପାଇଁ ଗୋଟେ ଚପଲ ଆଉ ଗୋଟେ ସ୍ୟାଣ୍ଡେଲ ନେଇ ଆସିଥିଲି। ଆଉ ଭାଇ ଘରକୁ ଆସି ସେ ତାର ସେଇ ସ୍ୟାଣ୍ଡେଲ ପିନ୍ଧିକିରି ନାଚୁଛି।